ଦେଖିପାରୁଛନ୍ତି ମନ୍ଦିରଟା କେତେ ସୁନ୍ଦର ହେଇକି ଅଛି। Welcome back to my new vlog. ନମସ୍କାର ଭାଇ ଓ ଭଉଣୀମାନେ, ଆଜିର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ପୁରା ରେଡ଼ି ହେଇଗଲି, ଆପଣମାନେ ଦେଖିପାରୁଛନ୍ତି। କେହି ନାହାନ୍ତି କଷ୍ଟମର। ବର୍ତ୍ତମାନ ଏଠି ବଡ଼ ଗାଡ଼ି ଧରିଛି, ଆମର ସାନ ଗାଡ଼ି ଆଜି ଡ୍ୟୁଟି ଅଛି। ବଡ଼ ଗାଡ଼ି ଗୋଟେ ଡ୍ରାଇଭରକୁ ଦେଇଦେବା। ମୁଁ ଡାଇରେକ୍ଟ ରୁମ୍ରୁ ଫଟାଫଟ ଫଟାଫଟ ରେଡ଼ି ହେଇକି ଆସିଲି, ଗାଡ଼ି ଭିତରୁ ଷ୍ଟାର୍ଟ କଲି ଭିଡ଼ିଓଟା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟା ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା। ଏଇ ରୋଡ଼ରେ ଆମେ ଯିବା। ବର୍ତ୍ତମାନ ଗାଡ଼ି ଗୁଡ଼ା କେତେଟା ଅଛି, ମୁଁ ଟିକେ ୱାଇଫର୍ ବୁଲେଇଦେବି, କାହିଁକିନା ରାତିରେ ବର୍ଷା ବର୍ଷା ହେଇଯାଇଥିଲା। ବାସ୍, କ୍ଲିୟର ହେଇଗଲା। ମ୍ୟାମ୍, ମୋର କ୍ୟାମେରା ବି ଟିକେ କ୍ଲିୟର ନାହିଁ, ଟିକେ ସଫା କରିବା। ଆଜିର ଡ୍ୟୁଟି ଆରମ୍ଭ କରିବା ପୂର୍ବରୁ ଟିକେ ଦୁଆକୁ ଆଶୀର୍ବାଦ ମାଗିବା, ଭଗବାନଙ୍କୁ ଟିକେ ସ୍ମରଣ କରିବା। ହେଇଗଲା, ଦିନ ସାରା ତାଙ୍କ ପାଖରେ ଛାଡ଼ିଦେଲେ, ଆମ ଡ୍ୟୁଟି ଆମେ କରିବା, ଫଳ ତାଙ୍କେ ଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଡ୍ୟୁଟି ଏଇ ରୋଡ଼ରେ ଆରମ୍ଭ କରିବା। ବାସ୍, ଗାଡ଼ି ଷ୍ଟାର୍ଟ ହେଇଗଲା, ମୁଭ୍ ହେଇଗଲା ଗାଡ଼ି, ଡ୍ୟୁଟି ଆରମ୍ଭ। ଆମର ସାନ ଗାଡ଼ି ସେଠି ଛିଡ଼ା ହେଇଛି, ଆମେ ବର୍ତ୍ତମାନ ଏଇ ଗାଡ଼ି ଧରିକି ଯିବା। ବଡ଼ ଗାଡ଼ି ତ ହ୍ୟାଣ୍ଡ ଓଭର କରିଦେଲେ, ଆପଣମାନେ ଦେଖିପାରୁଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, କେହି ନାହାନ୍ତି, ବର୍ତ୍ତମାନ ଆମେ ଗାଡ଼ିକୁ ଷ୍ଟାର୍ଟ କରିକି ଭିତରୁ ପଳେଇବା। ବାସ୍, ଏଇଟା ସାନ ଗାଡ଼ି ମିଳିଗଲା। ଗାଡ଼ି ବି ପୁରା ଚିକଣ ହେଇଛି, ଧୁଆ ଧୁଇ ହେଇକି ଅଛି ଗାଡ଼ି। ଚାଲନ୍ତୁ ଫ୍ରେଣ୍ଡ, ଆଜି ଡ୍ୟୁଟି ଏଇ ଗାଡ଼ିରେ ଆମେ ଷ୍ଟାର୍ଟ କରିବା। ଗାଡ଼ି ଷ୍ଟାର୍ଟ ହେଇଗଲା, ଆମେ ବି ଏଇ ରୋଡ଼ରେ ଯିବା। ଗାଡ଼ିଟା ପଳେଇଲା, ଆମେ ବି ତା ପଛରେ ଯିବା। ମୋତେ ମାରୁତି ରାମ ପାର୍ଲର ବୋଲିକିନା କହିଥିଲେ ସାର୍ ଲାଷ୍ଟ ଟାଇମ୍ରେ। ତ ଏ ଗଳି ନା କେଉଁ ଗଳି, ମୋତେ ଟିକେ କନଫ୍ୟୁଜ୍ ଲାଗୁଛି। ବାଇ ଦ we ଦେଖିବା, ମହାବୀର ମେଡ଼ିକାଲ ଷ୍ଟୋର, ଏ ଗଳି ନା କେଉଁ ଗଳି ନା ମୋତେ କନଫ୍ୟୁଜ୍। ଠିକ୍ ଅଛି, ଦେଖିବା, ଏଇ ଗଳିଟାରେ ଯିବା। ଆଉ ତ ଏ ରାସ୍ତାରେ ଆମେ ଯିବା ଲାଗୁଛି, ଏ ରାସ୍ତାରେ ହିଁ ମୋତେ ଲାଗୁଛି। ମୁଁ ଭାବୁଛି ଯା ସେ ଯେଉଁ କଷ୍ଟମର ଘର ଲାଷ୍ଟ ଟାଇମ୍ ମୁଁ ନେଇଥିଲି। ତ ଦେଖିବା କ'ଣ ହେଉଛି। କେଉଁ ପଟ ରାସ୍ତାଟା, ଛୋଟ ଗୋଟେ ଥିଲା ତ ସେ ରାସ୍ତା ନା କେଉଁ ରାସ୍ତା ନା। ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ବଣା ହେଇଗଲେ ଦେଖିବା ଆଉ କ'ଣ ଗୋଟେ ବ୍ୟବସ୍ଥା କରିବା ଆଉ କ'ଣ। ବର୍ତ୍ତମାନ ମୁଁ ସେଇ ରୋଡ଼ରେ ଆସିକି ପହଞ୍ଚିଲି। ଆଉ ମୁଁ ଟିକେ କନଫ୍ୟୁଜ୍ ଥିଲି, କିନ୍ତୁ ମୁଁ ଗୋଟେ ଥରକା ଦେଖିଥିଲି ଏଇ ଗଳି ଭିତରକୁ, ସାହି ଭିତରକୁ। ରାତି 3ଟା ବେଳକୁ ମୁଁ ସାର୍ମାନଙ୍କୁ ପିକଅପ୍ କରି ମୁଁ ବ୍ରହ୍ମପୁର ଯାଇଥିଲି। ସେଇଥର ଫାର୍ଷ୍ଟ ଟାଇମ୍ ଦେଖିଲି। ତାପରେ ଏବେ 3 ମାସ ଖଣ୍ଡେ ହେବ ମୁଁ ଆସିନଥିଲି ଏଇ ଭିତରକୁ, ମାନେ ଏଇ ସାହି ଭିତରକୁ। ସାର୍ଙ୍କର ଘର ହେଉଛି ସେଇଟା, ଆପଣମାନେ ଦେଖିପାରୁଛନ୍ତି। ମୁଁ ବହୁତ କନଫ୍ୟୁଜରେ ଭିତରକୁ ପଳେଇ ଆସିଲି, କାହିଁକିନା ମେନ୍ ରୋଡ଼ରୁ ଭିତରକୁ ହେଉଛି 600-700 ମିଟର ପାଖାପାଖି, 10-11ଟା ସାହି ଡେଇଁକି, ମାନେ ଗଳି ଗୋଟେ ଡେଇଁକି ଯିବାକୁ ପଡ଼ୁଛି। ମୁଁ କନଫ୍ୟୁଜ୍ ଲାଗିଲା। ଗୋଟେ ଥର ମୁଁ ଗୋଟେ ଚିହ୍ନ ରଖିକି ଯାଇଥିଲି। ଏଇ ଯେଉଁ ଫୋଲ୍ କମ୍ବଟା ନାହିଁ, ସେ ଲାଷ୍ଟରେ ଯେଉଁଟା ଅଛି, ମୁଁ ଆପଣଙ୍କୁ ମାନେ ଭ୍ୟୁ କରିବି। ଏଇ ଯେଉଁ ଫୋଲ୍ କମ୍ବଟା ନାହିଁ, ଏଇ ଯେଉଁ ଫୋଲ୍ କମ୍ବର ନଡ଼ିଆ ଗଛଟା ଅଛି, ମୁଁ ତାକୁ ମାର୍କ କରିକି ଆସିଥିଲି ଆକ୍ଚୁଆଲି। ତାପରେ ଦେଖିଲି ସେଠି ଭଙ୍ଗା ଗେଟ୍ଟେ ଅଛି। ଆପଣମାନଙ୍କୁ ମୁଁ ଦେଖେଇବି ଭଙ୍ଗା ଗେଟ୍ଟାକୁ। ଦେଖନ୍ତୁ, ଏଇଟା ଗୋଟେ ଭଙ୍ଗା ଗେଟ୍। ମୋର କ୍ୟାମେରା ତ ଏତେ ଜୁମ୍ ହେଇପାରୁନି, ତଥାପି ଆପଣମାନଙ୍କୁ ଆଡ଼ଜଷ୍ଟ କରି ଦେଖିନେବେ। ଆଉ ଭଙ୍ଗା ଗେଟ୍କୁ ମୁଁ ମାର୍କ କରିକି ଆସିଥିଲି। ସାର୍ଙ୍କର ଘର ପାଖରେ ତ ଏଇ ପାଖାପାଖି ହେଇଥିବ। ଭଙ୍ଗା ଗେଟ୍ ଗୋଟେ ଥିଲା, ଦୁଇଟା ଫୋଲ୍ କମ୍ବ ଥିଲା, ନଡ଼ିଆ ଗଛଟା ଥିଲା। ଏଇଟା ମୁଁ ମାର୍କ କରିକି ଆସିଥିଲି, କାହିଁକି ନା ମେନ୍ ରୋଡ଼ରୁ ଏ ଭିତରକୁ ପଶିବାକୁ ଏଇପରି ଝଲକ କେଉଁଠି ନାହିଁ ଆଉ।
ବସ୍ରେ ବେଶୀ।
ସାର୍, ତାଙ୍କ ଝିଅ, ମ୍ୟାଡ଼ାମ୍ ସବୁ ଯାଉଛନ୍ତି, ଦେଖିପାରୁଛନ୍ତି ଆପଣମାନେ। ଆଉ ଏଇଟା ହେଉଛି ଶିବ ମନ୍ଦିରଟା, ଆମ ସହରଠୁ ବହୁତ ପାଖରେ ଅଛି, ପାଖାପାଖି 15 କିଲୋମିଟର ହେବ। ନାଇଁ ନାଇଁ, ସରି ସରି, 20-25 କିଲୋମିଟର ହେବ। କିନ୍ତୁ ବହୁତ ସୁନ୍ଦର ହେଇକି ଅଛି ମନ୍ଦିରଟା, ଆପଣମାନେ ଦେଖିପାରୁଛନ୍ତି। ମହାଦେବଙ୍କ ମନ୍ଦିର ଏଇଟା। ଚାଲନ୍ତୁ, ଆମେ ତ ଏଇଠି ଆସି ପହଞ୍ଚିଲେ, ସାର୍ମାନଙ୍କୁ ନେଇକି ଆସିଲେ ଆଉ ତାଙ୍କ ଫ୍ୟାମିଲି। ଆମେ ବି ଭିତରକୁ ଯିବା, ମହାଦେବଙ୍କୁ ଡାକିବା, ଆମ ଦୁଃଖ ଆମ ଗୁହାରି ସବୁ ଜଣେଇଦେବା, କାହିଁକିନା ଏଇଟା ହେଉଛି ଶ୍ରାବଣ ମାସ ଚାଲିଛି। ଆପଣମାନେ ଶ୍ରାବଣ ମାସରେ ଭକ୍ତି କଲେ, ଭଗବାନଙ୍କର ନିଜର ଦୁଃଖ ନିଜର ଗୁହାରି ଶୁଣେଇଲେ ଭଗବାନ ହିଁ ଶୁଣନ୍ତି। ଚାଲନ୍ତୁ, ଆମେ ଗାଡ଼ିଟା ପାର୍କ କରିଦେବା, କେଉଁଠି ଗୋଟେ ପାର୍କିଂ କରିଦେବା, ତାପରେ ଆମେ ମହାଦେବଙ୍କ ପାଖକୁ ଯିବା। ପାହାଡ଼ ତଳେ ତଳେ ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ହେଇକି ବାଦଲ ସୃଷ୍ଟି ହେଇଛି। ଏଠି ବୋଲବମ୍ ମାନେ ରହୁଛନ୍ତି। ଆମେ ଅଛି ପହଞ୍ଚି ସାରିଲୁଣି। ଆମେ ଭିତରକୁ ଯିବା ଆଉ ଭିତରକୁ ଯାଇକି ଆମେ ମହାଦେବଙ୍କୁ ସ୍ମରଣ କରିବା। ଆଉ ବର୍ତ୍ତମାନ ଏମିତି କିଛି ଗେଟ୍ ଅଛି, ଗେଟ୍ ଭିତରକୁ ଯିବା ଆମେ।
ଏହି ପବିତ୍ର ମାଟିରେ ପାଦ ଦେଲେ ମନରେ ଏକ ଅଦ୍ଭୁତ ଶାନ୍ତି ଅନୁଭୂତ ହୁଏ। ପାଖରେ ଥିବା ଶିବ ମନ୍ଦିରରେ ମହାଦେବଙ୍କୁ ଦେଖିଲେ ମନେ ଆପେ ଆପେ କହି ଉଠେ ହର ହର ମହାଦେବ। କାରଣ ଭକ୍ତି ଯେତେବେଳେ ହୃଦୟରୁ ଆସେ, ଭଗବାନ ତାହା ନୀରବତାରେ ମଧ୍ୟ ଶୁଣିପାରନ୍ତି। ଜୀବନରେ ଯେତେବେଳେ ହୃଦୟରୁ ଆସେ, ଭଗବାନ
ବର୍ତ୍ତମାନ ଭିତରକୁ ଆସିଲୁ। ମନ୍ଦିରଟା ବହୁତ ସୁନ୍ଦର ହେଇକି ଅଛି, ଆପଣମାନେ ଦେଖିପାରୁଛନ୍ତି। ଚାରିପାର୍ଶ୍ୱରେ ଏ ଗଛ ପତ୍ର, ଫୁଲ ଫଳ ସବୁ ରହିଛନ୍ତି।
ପାଖରେ ପବିତ୍ର ପରିବେଶକୁ ଦେଖି ଦେଖି ମନ୍ଦିରର ପ୍ରତ୍ୟେକ କୋଣକୁ ଆମେ ଧୀରେ ଧୀରେ ପରିଦର୍ଶନ କଲୁ। ସେହି ସମୟରେ ମୁହୂର୍ତ୍ତରେ ଲାଗୁଥିଲା ମହାଦେବଙ୍କ ଚରଣରେ ସମସ୍ତ ଚିନ୍ତା ରଖିଥିବା ଦେଖିଲୁ। ସେହି ସମୟରେ ସାର୍, ମ୍ୟାଡ଼ାମ ଓ ତାଙ୍କ ଝିଅ ମହାଦେବଙ୍କ ସାମ୍ନାରେ ଭକ୍ତି ସହିତ ପୂଜା ପାଠ କରୁଥିଲେ। ତାଙ୍କ ମୁହଁରେ ଥିବା ଭକ୍ତି ଓ ଶ୍ରଦ୍ଧା ଦେଖି ମନ ସତରେ ଛୁଇଁଗଲା। ଭଗବାନଙ୍କ ପାଖରେ ବଡ଼ କିଛି ମାଗିବା ଦରକାର ନାହିଁ, କେବଳ ପରିବାରର ସୁଖ, ଶାନ୍ତି ଓ ଭଲ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା ହିଁ ଯଥେଷ୍ଟ।
ଆମେ ବର୍ତ୍ତମାନ ଏବେ ବାହାରିବୁ ଆଉ ମ୍ୟାଡ଼ାମ୍ ମାନେ ସବୁ ବାହାରି ପଡ଼ିଲେଣି, ଦେଖିପାରୁଛନ୍ତି। ପଛ କ୍ୟାମେରାରେ ବୋଲେ ପଛ ମିରରରେ ମୁଁ ଆପଣଙ୍କୁ ଭିଜୁଆଲ୍ ମାଧ୍ୟମରେ ଦେଖାଉଛି। ଚାଲନ୍ତୁ, ଏଇଠୁ କେଉଁଠି ଯିବା ସେମାନେ ଯାହା କହିବେ। ଆମେ ତ ଡ୍ରାଇଭର ଲୋକ, ଯାହା ବୁଲେଇବା କଥା ବୁଲେଇବା, କଷ୍ଟମର ଯେଉଁଠି ଯିବା କଥା କହିବେ ସେଇଠି ପଳେଇବା କଥା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାବାଙ୍କ ମନ୍ଦିରକୁ ଆମେ ଏଇଠୁ ବିଦାୟ ନେବା। ମୁଁ ତ ଗାଡ଼ି ଭିତରେ ହିଁ ଅଛି। ଚାଲନ୍ତୁ, ଏଇ ରୋଡ଼ରେ ହିଁ ଆମେ ଆଗକୁ ଯିବା।
ବର୍ଷା ଯୋଗୁଁ ରାସ୍ତାର ଅବସ୍ଥା ଅତ୍ୟନ୍ତ ଖରାପ ହୋଇଯାଇଥିଲା। ରାସ୍ତା ସାରା କାଦୁଅ ଓ ପାଣିରେ ଭରି ରହିଥିଲା ଆଉ ବଡ଼ ବଡ଼ ଖାଲ ଯୋଗୁଁ ଗାଡ଼ି ଚଳାଇବା ମଧ୍ୟ ସହଜ ନଥିଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ଆଉ ଗୋଟେ ଜାଗାକୁ ଆସି ପହଞ୍ଚିଲୁ। ବର୍ତ୍ତମାନ ଏଇଟା ପାତାଳେଶ୍ୱର ବୋଲିକିନା ଅଛି। ରାୟଗଡ଼ାରୁ ପାଖାପାଖି 30 କିଲୋମିଟର ଦୂରରେ ଅବସ୍ଥିତ। ମନ୍ଦିରଟା ଦେଖିପାରୁଛନ୍ତି, ବହୁତ ସୁନ୍ଦର ହେଇକି ଅଛି। ଆମେ ଯେତେବେଳେ ଯାଇଥିଲୁ ଅଣ୍ଟାମଳା, ଅଣ୍ଟାମଳାରୁ ପାଖାପାଖି ଘୁରିକି ଆସିଲୁ ଆମେ। ବର୍ତ୍ତମାନ ଏଠି ପାତାଳେଶ୍ୱର ପହଞ୍ଚିଲୁ। ଏଠି ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିର ଅଛି, ଶିବ ମନ୍ଦିର ଅଛି। ଆପଣମାନେ ଦେଖିପାରୁଛନ୍ତି ରଥ ଏଠି ଟଣା ହେଉଛି। ରଥ ଟଣା ତ ସରିଗଲାଣି। ଦେଖୁଛନ୍ତି, ସେଠି ପାତାଳେଶ୍ୱର ଲେଖା ହେଇଛି, କିନ୍ତୁ କେତେଟା ଅକ୍ଷର ଭାଙ୍ଗି ଯାଇଛି। ଏ ପାହାଡ଼ ତଳେ ତଳେ ମନ୍ଦିରଟା ଅଛି। ଆପଣମାନେ ଆସନ୍ତୁ କେତେବେଳେ, ବହୁତ ବଢ଼ିଆ ଲାଗିବ। ଏଇ ରୋଡ଼ରେ ଆସନ୍ତୁ। ଏଠିକାର ପ୍ରସିଦ୍ଧ ଶିବ ମନ୍ଦିର ପାତାଳେଶ୍ୱର ଶିବ ମନ୍ଦିର ଆପଣମାନେ ଦେଖିପାରୁଛନ୍ତି। ତାପରେ ଏ ପାଖାପାଖି ଅଞ୍ଚଳରେ ପାହାଡ଼, ଜଙ୍ଗଲ, ବଣ ବୁଦା, ବିଲ ସବୁ, ଗାଁ ଗଣ୍ଡା ସବୁ ଭର୍ତ୍ତି ହେଇକି ଅଛି। ତ ମୁଁ ସେ ରାସ୍ତାରେ ଭିଡ଼ିଓ କରିଥାନ୍ତି, ଏତେ ଖାଲ, ପୁରା ଅଣ୍ଟା ଲେଖା ପୁରା ଖାଲ ହେଇକି ଗడ్ଡା ହେଇକି ଥିଲା। ତ ସେଇ ଦୃଷ୍ଟିରୁ ମୁଁ ଭିଡ଼ିଓ କରିପାରିଲିନି। ଏଇଟା ହେଉଛି ସେଇ ପାତାଳେଶ୍ୱର ମନ୍ଦିର, ଆପଣମାନେ ଦେଖିପାରୁଛନ୍ତି, ବହୁତ ସୁନ୍ଦର ହେଇକି ଅଛି। ଏ ରୋଡ଼ରେ ଆମେ ଆସିଲୁ, ତ ଆମେ ଏଇ ରୋଡ଼ରେ ଯିବା। ବର୍ଷକୁ ଥରେ ଶିବରାତ୍ର ବେଳକୁ ବହୁତ ମାତ୍ରାରେ ଏଠି ଲୋକ ଭିଡ଼ ହୁଏ। ଏଇ ରୋଡ଼ରେ ଆପଣମାନେ ବସିବା ପାଇଁ ଜାଗା ମିଳିବନି। ଏଇ ଯେଉଁ ଦୁଇ ପାର୍ଶ୍ୱ ରୋଡ଼ଟା ନାହିଁ, ମାର୍କେଟ ବସୁଥିବ, ଯାତ୍ରା ପାର୍ଟି ସବୁ ଥିବ। ଆପଣମାନେ ଏଠିକାର ଭିଜୁଆଲ୍ ଦେଖିପାରୁଛନ୍ତି। ପାତାଳେଶ୍ୱର ମନ୍ଦିର ପଛପଟେ ଏଇ ଯେଉଁ ପୋଖରୀଟା ଅଛି, ସେ ଯେଉଁ ପଥରଟା ଅଛି ନା କି, ସେ ଯେଉଁ ପଥରଟା ଆପଣମାନେ ଦେଖିପାରୁଛନ୍ତି, ସେ ପଥର ଗଛ ଚାରିପାର୍ଶ୍ୱରେ ଅଛି। ସେଠି ଗୋଟେ ପ୍ରତିମୂର୍ତ୍ତି ବଢ଼ିଆ ତିଆରି କରାଯିବ। ପ୍ରତିବର୍ଷ ଶିବରାତ୍ର ବେଳକୁ ଆମେ ଦେଖିବାକୁ ପାଉଛୁ ପୋଖରୀଟା। ଏ ଯେଉଁ ପୋଖରୀଟା ବର୍ତ୍ତମାନ ଯିବା ପାଇଁ ସେପଟ ରାସ୍ତା ଅଛି ଭିତରକୁ ହାତ ଗୋଡ଼ ଧୁଆ ଧୁଇ କରିବା ପାଇଁ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଯେତେବେଳେ ଆମର ଶିବରାତ୍ର ହୁଏ, ଏଠି ବସିବା ପାଇଁ ଅଛି, ଆପଣମାନେ ଦେଖିପାରୁଛନ୍ତି। ସେ ମଝି ଭିତରକୁ ଯିବା ପାଇଁ ଦେଖିପାରୁଛନ୍ତି, ସେଠି ବି ଗୋଟେ ଠାକୁର ଅଛନ୍ତି ଆଉ ସେଠି ଲାଇଟ୍ର ବ୍ୟବସ୍ଥା ବି ଅଛି। ଲାଇଟ୍ ଜଳିବ, ଏବେ ତ ଜଳୁନି ଲାଇଟ୍, ଶିବରାତ୍ର ବେଳକୁ ସବୁ ଠିକ୍ ଠାକ୍ କରାହେବ। କିନ୍ତୁ ଏଇ ଚାରିପାର୍ଶ୍ୱରେ ଯେଉଁ ବଣ ବୁଦା ହେଇକି ଅଛି ନା, ଆପଣମାନେ ଭିଜୁଆଲ୍ ଦେଖିପାରୁଛନ୍ତି, ଏଇ ଚାରିପାର୍ଶ୍ୱରେ ସବୁ ସଫା ହେଇଯିବ, କ୍ଲିନ୍ ହେଇଯିବ ପୁରା। ତ ଏଇ ଯେଉଁ ରାସ୍ତାଟା ଅଛି, ଆପଣମାନେ ଦେଖିପାରୁଛନ୍ତି, ସିଧା ପ୍ରସାରଣ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଏଇଟା ବାଉଁଶରେ ସିଡ଼ି ତିଆରି କରାହେବ, ମାନେ ଗୋଟେ ପୋଲ ଟାଇପ୍, ୱାନ୍ ଟାଇପ୍ ଅଫ୍ ପୋଲ ତିଆରି କରାହେବ। ସେଠି ଯାଆନ୍ତି, ସେଠି ବି ପୂଜା ଅର୍ଚ୍ଚନା ସବୁ ସେଠି କରାଯାଏ।
ଆପଣମାନେ ଦେଖିପାରୁଛନ୍ତି, ଦେଖନ୍ତୁ, ମାନେ ଏତେ ବଡ଼ ଜଙ୍ଗଲ ହେଇକି ଅଛି, ଏଡ଼େ ବଡ଼ ପାହାଡ଼ ତଳେ ତଳେ ଗ୍ରୀନ୍ ଗ୍ରୀନ୍ ହେଇକି ଦେଖାଯାଉଛି। ବିଲ ଅଛି ବିଭିନ୍ନ ପ୍ରକାର, ବର୍ତ୍ତମାନ ଧାନ ଚାଷ ହେଇଗଲାଣି। ଏଇଟା ମନ୍ଦିର ପ୍ରାଙ୍ଗଣରେ ତ ଏଡ଼େ ବଡ଼ ପାହାଡ଼ଟି ଅଛି, ଆପଣମାନେ ଦେଖନ୍ତୁ, ପୁରା ମୁଣ୍ଡକୁ ଲାଗିଗଲା ଭଳିଆ ପାହାଡ଼। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଠିକାର ଭିଜୁଆଲ୍ କିଛି ଦେଖିଲେ ଆପଣମାନେ ଆଉ ମଜା ନିଅନ୍ତୁ। କେତେବେଳେ ଆସନ୍ତୁ ଏଇଟାରେ ମା ପାତାଳେଶ୍ୱର ମନ୍ଦିର ପୂଜା ପାଠ କରିବାକୁ ଏଇଟାରେ ଆସନ୍ତୁ ଏବଂ ବିଶେଷ କରିକି ପ୍ରତିବର୍ଷ ଶିବରାତ୍ର ବେଳକୁ ଆସନ୍ତୁ। ଲୋକଙ୍କର ଭିଡ଼ ପାଖାପାଖି 30-40 ହଜାର ଏଇ ଛୋଟ ଜାଗାରେ।
କରିବା ମାତ୍ରେ ପବିତ୍ର ପାତାଳେଶ୍ୱର ମନ୍ଦିରର ଶିବ ମନ୍ଦିର ଭିତରକୁ। ମନ୍ଦିର ଭିତରେ ପାଦ ଦେବା ମାତ୍ରେ ଚାରିପାଖରେ ଆଧ୍ୟାତ୍ମିକ ପରିବେଶ ମନକୁ ଏକ ଶାନ୍ତ ସୃଷ୍ଟି ଦେଇଥାଏ। ଆସନ୍ତୁ, ମନ୍ଦିରର ପ୍ରତ୍ୟେକ କୋଷ, ଶିବଙ୍କ ଦିବ୍ୟ ସ୍ଥାନ ଓ ଏଠାକାର ସୁନ୍ଦର ପରିବେଶକୁ ନିକଟରେ ଦେଖିବା। ଏହି ପବିତ୍ର ମାଟିରେ ପାଦ ଦେଲେ ମନରେ ଏକ ଅଦ୍ଭୁତ ଶାନ୍ତି ଅନୁଭବ ହୁଏ। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ମନରେ ସମସ୍ତ ଦୁଃଖ ଓ ଚିନ୍ତାକୁ କିଛି ସମୟ ପାଇଁ। ପାତାଳେଶ୍ୱର ମନ୍ଦିର ଆମକୁ ମନେ ପକାଇଦିଏ, ଜୀବନରେ ଯେତେ ଝଡ଼ ଆସୁନା କାହିଁକି, ଭଗବାନଙ୍କ ଉପରେ ଆସ୍ଥା ରହିଲେ ମନରେ ଶାନ୍ତି ନିଶ୍ଚୟ ମିଳେ।
ସେଇ ମୁହୂର୍ତ୍ତରେ ଲାଗୁଥିଲା ମହାଦେବଙ୍କ ଚରଣରେ ସମସ୍ତ ଚିନ୍ତା ରଖିଦେବା, ମନଟା ହାଲୁକା ହୋଇଯାଏ। ଭଗବାନଙ୍କ ପାଖରେ ବଡ଼ କିଛି ମାଗିବା ଦରକାର ନାହିଁ, କେବଳ ପରିବାରର ଦୁଃଖ, ଶାନ୍ତି ଓ ଭଲ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା ହିଁ ଯଥେଷ୍ଟ। ଏହି ଛୋଟିଆ ପୂଜାର ମୁହୂର୍ତ୍ତଟି ହୁଏତ ଜୀବନରେ ସବୁଦିନ ପାଇଁ ଏକ ସୁନ୍ଦର ସ୍ମୃତି ହୋଇଥିବ। ମନ୍ଦିର ବାହାରିଲା ବେଳକୁ ମନରେ ଥିଲା କେବଳ ଗୋଟିଏ କଥା, ମହାଦେବ, ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଓ ଆଶୀର୍ବାଦ କରିଦିଅ। ହର ହର ମହାଦେବ। କାରଣ ଭକ୍ତି ଯେତେବେଳେ ହୃଦୟରୁ ଆସେ, ଭଗବାନ ତାହା ନୀରବତାରେ ମଧ୍ୟ ଶୁଣିପାରନ୍ତି। ଜୀବନରେ ଯେତେ ଦୁଃଖ ଓ ସମସ୍ୟା ଥାଉ, ଏହି ପରିବର୍ତ୍ତନ ଏହି ପରି ପବିତ୍ର ଦର୍ଶନ ମନରେ ନୂଆ ଆଶା କରିଦିଏ। ଜୟ ଜଗନ୍ନାଥ, ଜୟ ମା କାଳୀ, ହର ହର ମହାଦେବ। କେବଳ ଏକ ମନ୍ଦିର ନୁହେଁ,
ବହୁ ସଂଖ୍ୟାର ଲୋକ ଆସୁଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠୁ ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଏଠୁ ସମାପ୍ତ କରିବା। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।